ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀକୁ ଅଶ୍ଳୀଳ କମେଣ୍ଟ ମରା ଘଟଣାରେ ରଘୁନାଥପୁରରେ ଚଢ଼ାଉ କରିଛି ପୁଲିସ। ଚଢ଼ାଉ ସମୟରେ ଜଣେ ଅଭିଯୁକ୍ତ ଖସି ପଳାଇଯାଇଛି। ତେବେ ଯୁବକଙ୍କ ଘରେ ଥିବା ବାଇକ୍ ଜବତ କରାଯାଇଛି। ଏହାସହ କେତେଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଲିସ। ଗତକାଲି ଘଟିଥିବା ଏହି ଘଟଣାରେ ଯୁବତୀ ଜଣକ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିବା ବେଳେ ତାଙ୍କୁ ପୁଲିସ ଅଧିକାରୀ ଗାଳି ଦେଇଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଏହାସହ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତ୍ୟବ୍ରତ ଭୋଇ କହିଛନ୍ତି। ଗତକାଲି ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ ମାରିଥିଲେ କିଛି ଯୁବକ। ତିନି ଜଣ ଯୁବତୀ ତାଙ୍କ ଜଣେ ପୁଅ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ କମେଣ୍ଟ କରିଥିଲେ ଦୁଇ ଜଣ ଯୁବକ। ଏହାର ପ୍ରତିବାଦ କରିବାରୁ ବେଶ କିଛି ସମୟ ଧରି ବଚସା ହୋଇଥିଲା। ଏହାପରେ ସେହି ଦୁଇ ଜଣ ଯୁବକ କିଛି ସାଙ୍ଗକୁ ସାଥିରେ ଆଣି ପୁଣି ସେମାନଙ୍କୁ ଅଟକାଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତ ମଧ୍ୟ ଉଠାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ କମେଣ୍ଟର ଶିକାର ହୋଇଥିବା ଯୁବତୀମାନେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଭଳି ଭାବେ ଭୁବନେଶ୍ୱର ରଘୁନାଥପୁରରେ ଗତକାଲି ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ ମରା ଘଟଣାରେ ପୁଲିସ ଯେଭଳି ଭାବେ ଚଢ଼ାଉ କରିଛି, ତେବେ ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ଖବର ରହିଛି ସୌଭାଗ୍ୟ?
ଲିପି, ଦେଖନ୍ତୁ, ଯୋଉଭଳି ଭାବରେ କି ଗତକାଲି ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ଯୋଉଭଳି ଭାବରେ କି ଯୁବତୀ ମାନଙ୍କୁ ଦୁର୍ବ୍ୟବହାର କରାଗଲା ଏବଂ ସେଇ ଘଟଣାକୁ ନେଇ ଥାନାରେ ଗୋଟେ ରିପୋର୍ଟ ମଧ୍ୟ କରାଗଲା। ଆପଣ ଜାଣିଛନ୍ତି, ଯେତେବେଳେ ତିନି ଜଣ ଯୁବତୀ ଜଣେ ଯୁବକଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ, ସେଇ ସମୟରେ କିଛି ଯୁବକ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଇ ଘଟଣାରେ କିଛି ଯୁବକଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଜଣାପଡିଛି, ଯୋଉ 5ରୁ 7 ଜଣ ଯୁବକ ଥିଲେ ସେ ସମସ୍ତେ ରଘୁନାଥପୁର ଗାଁର ପିଲା ବୋଲି ଜଣାପଡିଛି, ସମସ୍ତେ ଲୋକାଲ ପିଲା ବୋଲି ଜଣାପଡିଛି। ତେବେ ଯେତେବେଳେ ରେଡ୍ କରାଯାଇଥିଲା ନନ୍ଦନକାନନ ପୋଲିସ ଦ୍ୱାରା, ସେତେବେଳେ ଗୋଟିଏ ଘଟଣାସ୍ଥଳରେ ବ୍ୟବହାର ହୋଇଥିବା ଗୋଟିଏ ଗାଡିକୁ ଜବତ କରାଯାଇଛି ଏବଂ ସେ ଗାଡିକୁ ଜବତ କରିବା ସମୟରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ଘର ଭିତରୁ ହିଁ ସେ ଗାଡିଟିକୁ ଜବତ କରାଯାଇଛି ଆଉ ଥାନାରେ ବର୍ତ୍ତମାନ ପଚରା ଉଚରା କରାଯାଉଛି ସେ ଯୁବକମାନଙ୍କୁ। କିଛି ଯୁବକ ଏବଂ ଯୋଉମାନେ ସବୁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତେବେ ଆଉ ଗୋଟେ ଅଭିଯୋଗ ଥିଲା, ଯେତେବେଳେ ଯୁବତୀ ଅଭିଯୋଗ କଲେ ଯେ 2 ମିନିଟର ରାସ୍ତା ପାଇଁ କାହିଁକି 13 ମିନିଟରୁ 15 ମିନିଟ ଲାଗିଲା ପୋଲିସ ପହଞ୍ଚିବା ପାଇଁ, ସେ ନେଇ ମଧ୍ୟ ଡିସିପି ଘଟଣାର ଇନକ୍ୱାରି କରୁଛନ୍ତି। ଏକ୍ଜାକ୍ଟଲି କୋଉ ଲୋକେସନରେ ସେତେବେଳେ ପିସିଆର ଭ୍ୟାନଟି ଥିଲା ଏବଂ ସେଇ ଲୋକେସନରୁ ସେ ସ୍ପଟକୁ ଆସିବା ପାଇଁ କେତେ ସମୟ କାହିଁକି ଲାଗିଲା ଏବଂ ଏକ୍ଜାକ୍ଟଲି ସେଇ ଲୋକେସନର ଡ୍ୟୁରେସନଟା କେତେ ସମୟ ହବା ଦରକାର, ଏ ନେଇ ତଦନ୍ତ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୁବତୀ ଜଣକ ଯୋଉଭଳି ଭାବରେ ଅଭିଯୋଗ କରିଥିଲେ ଯେ ଯେତେବେଳେ ସେ ଥାନାକୁ ଗଲେ, ସେତେବେଳେ ଜଣେ ଅଫିସର ତାଙ୍କୁ କହିଥିଲେ ଯେ ଆପଣଙ୍କୁ ଲାଜ ଲାଗିବା କଥା, ଆପଣ କଣ ପାଇଁ କି କମେଣ୍ଟ ମାରାର ଶିକାର ହେଇସାରିବା ପରେ, ଦୁର୍ବ୍ୟବହାର ଶିକାର ହେବା ପରେ ପୁଣି ଥରେ ଥାନାକୁ କଣ ପାଇଁ ଆସନ୍ତି? ଏଭଳି ଅଭିଯୋଗ ପରେ ବର୍ତ୍ତମାନ ଡିସିପି ନିଜେ ଘଟଣାର ଇନକ୍ୱାରି କରିବେ ଏବଂ କୋଉ ଅଫିସର ସେ ଏମିତି କହିଥିଲେ, ପ୍ରକୃତରେ ଘଟଣାର ସତ୍ୟତା ଅଛି ନା ନାହିଁ, ଯଦି ସତ୍ୟତା ଥାଏ ତେବେ ସେ ଅଫିସରଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଲିପି।
ତେବେ ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଯେଉଁ ଦୁଇ ଜଣ ଯୁବକ କମେଣ୍ଟ ମାରିଥିଲେ, ବର୍ତ୍ତମାନ ସୁଦ୍ଧା ଜଣେ ଫେରାର ଅଛନ୍ତି ଆପଣ ଯେଭଳି ଭାବେ କହୁଥିଲେ, ତେବେ ତାଙ୍କୁ ଧରିବା ପାଇଁ ପୁଲିସ କଣ ଛାନଭିନ ଚଳାଇଛି?
ଦେଖନ୍ତୁ, ଯୋଉମାନେ ପ୍ରଥମେ ଘଟଣାସ୍ଥଳରେ ଯୋଉମାନେ ପ୍ରଥମେ କମେଣ୍ଟ ମାରିଥିଲେ, ଦୁଇ ଜଣ ଯାକ ଯୁବକ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ଥିବା ଯୁବକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ବର୍ତ୍ତମାନ ସନ୍ଦେହରେ କିଛି ଯୁବକଙ୍କୁ ପଚରା ଉଚରା କରାଯାଉଛି। ପ୍ରକୃତରେ ସେମାନଙ୍କର ଇନଭଲଭମେଣ୍ଟ ସେଥିରେ କେତେ ଅଛି, ପୋଲିସ ଇନକ୍ୱାରିରୁ ହିଁ ଜାଣିପାରିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି, କିଛି କ୍ଲୁ ମିଳିଛି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ସମସ୍ତଙ୍କର ବୟାନରୁ ହିଁ କିଛି ବ୍ୟକ୍ତିମାନଙ୍କୁ ଆଇଡେଣ୍ଟିଫାଇଡ କରାଯାଇଛି। ତେବେ ଯୁବତୀଙ୍କର ଆଗକୁ 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ ଏବଂ ଯୁବକମାନଙ୍କ ପାଖରେ ପୋଲିସ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ।